So friends, good morning everyone. ଆଜି ହେଉଛି ସେପ୍ଟେମ୍ବର 6।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ଏବେ ଗାଡ଼ି ଚଳାଉଥିଲେ ବି 2000 ଟଙ୍କା ଦେବେ, ହୋଇଯାଆନ୍ତୁ ସାବଧାନ। ଆଜିଠୁ ଆରମ୍ଭ ହେଲା ଟ୍ରାଫିକ୍ ନିୟମ। ସବୁ କାଗଜପତ୍ର ଥିଲେ ବି ଗଣିବେ 2000 ଟଙ୍କା। ତେବେ ଯଦି ଆପଣମାନେ ହେଲମେଟ୍ ପିନ୍ଧି ନାହାନ୍ତି, ତେବେ ଆପଣମାନଙ୍କୁ ଏବେ 2000 ଟଙ୍କା ଦେବେ, ସେଥିପାଇଁ ସତର୍କ କଲେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ଯୋଡ଼ିବେ ନୂଆ, କଟିବେ ଯୋଗ୍ୟ। ମୁଖ୍ୟମନ୍ତ୍ରୀ କହିଲେ, ଚଳିତ ମାସରେ ବଣ୍ଟାଯିବ ନୂଆ ରାସନ କାର୍ଡ଼। ଆବେଦନ କରିଛନ୍ତି 10 ଲକ୍ଷ। ସେପଟେ ସରିଛି 44 ଲକ୍ଷ ହିତାଧିକାରୀଙ୍କ eKYC ସଂଯୋଗ। ନୂଆ କାର୍ଡ଼ ଦିଆଯିବ, ଉଭୟ ଗହମ ଓ ଚାଉଳ ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ଆଜିଠୁ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶରେ ମିଶନ ଶକ୍ତି ଓ ପର୍ଯ୍ୟଟକ ମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରୀ ଶ୍ରୀକ୍ଷେତ୍ର ଅଙ୍ଗନବାଡ଼ି କେନ୍ଦ୍ରରେ ଖୋଲାଯାଇଥିବା ସୁଭଦ୍ରା ସହାୟତା କେନ୍ଦ୍ର ପରିଦର୍ଶନ କରିଥିଲେ ଏବଂ ପଞ୍ଜୀକରଣ ନିଶ୍ଚିତ କିଛିଟା କୋହଳ ହୋଇଛି ବୋଲି ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର ଆସିଲା, ମୋହନ ମାଝୀ ସରକାରଙ୍କର ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ସରକାର ଆଣିଥିବା ପ୍ରଥମରୁ ନେଇ ଏଣିକି 10 ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଏକ ଘୋଷଣା କରିଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଦେଇଛନ୍ତି। ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ପ୍ରତି ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ। ଏନେଇ ଏକ ସାକ୍ଷାତକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। ପ୍ରାଥମିକ ସ୍କୁଲ ସୁଦୃଢ଼ କରିବାକୁ ରାଜ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ହେବ। ଏହାର ନାମ ଗୋଦାବରୀ ମିଶ୍ର ଆଦିବାସୀ ଏବଂ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରହିବ। ପରବର୍ତ୍ତୀ ଖବର ଆସିଲା, ସାହାରା ରିଫଣ୍ଡ କମ୍ପାନୀ ତରଫରୁ ଫେରସ୍ତ ହେବ। ଗ୍ରୁପକୁ ନେଇ ସୁପ୍ରିମକୋର୍ଟରେ ଏକ କଡ଼ା ତାଗିଦ। ଗ୍ରୁପରେ ଏବେ ସାହାରା ଇଣ୍ଡଷ୍ଟ୍ରି କମ୍ପାନୀ ତରଫରୁ ଆକାଉଣ୍ଟଧାରୀଙ୍କ ପାଇଁ 10,000 କୋଟି ଟଙ୍କାର ଏବେ ଜମା କରାଯାଇଛି। ପ୍ରତି ହିତାଧିକାରୀଙ୍କ ଆକାଉଣ୍ଟକୁ ଏଣିକି ଟଙ୍କା ଫେରସ୍ତ କରିବେ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଦେଉଛି ଏଣିକି 3 ଲକ୍ଷ ଟଙ୍କା ରଖିଲେ 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ 6.5% ସୁଧ ପ୍ରଦାନ କରୁଛି। ତେବେ ଏହାକୁ ମିଶି ନିବେଶକାରୀଙ୍କୁ ଏସ୍ବିଆଇ ଫିକ୍ସଡ ଡିପୋଜିଟ୍ ଉପରେ ଆପଣମାନଙ୍କୁ ସୁଧ ମଧ୍ୟ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀମାନଙ୍କ ପାଇଁ ବଡ଼ ଖବର। 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀଙ୍କୁ ମିଳିବା ପାଇଁ ଯାଉଛି। eKYC ଯଦି କରିନାହାନ୍ତି, ତୁରନ୍ତ କରନ୍ତୁ eKYC, ନହେଲେ କୃଷିମନ୍ତ୍ରୀ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ପଡ଼ିବ ନାହିଁ। କାରଣ ଆକାଉଣ୍ଟ ଦ୍ୱାରା ନୁହେଁ, ଏଣିକି ଆଧାର କାର୍ଡ଼ ଥ୍ରୁରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ସେଥିପାଇଁ 20,000 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା ବୋଲି ଦେଇଛନ୍ତି ସୂଚନା। 7 ନେଇ 8 ତାରିଖରେ ଉପକୂଳ ଓଡ଼ିଶାରେ ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ ଏହିସବୁ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଆଜିର ସୁନା ଦର ହିସାବରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 72,900 ଟଙ୍କା ରହିଥିବା ବେଳେ ସେପ୍ଟେମ୍ବର 4ରେ ସୂଚନା ଅନୁଯାୟୀ 22 କ୍ୟାରେଟର ସୁନାର ମୂଲ୍ୟରେ 10 ଗ୍ରାମ ପିଛା 66,800 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ତୈଳ କମ୍ପାନୀ ଗୁଡ଼ିକ 19 କିଲୋଗ୍ରାମର କମର୍ସିଆଲ ଗ୍ୟାସ୍ ଉପରେ ମୂଲ୍ୟ ବୃଦ୍ଧି କରିଛନ୍ତି। ପ୍ରତି ଗ୍ୟାସ୍ ସିଲିଣ୍ଡର ଦରରେ 49 ଟଙ୍କା ବୃଦ୍ଧି କରାଯାଇଛି। ଏହିଭଳି ପରିସ୍ଥିତିରେ ଆଜିଠାରୁ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ ଦର ବିକ୍ରି ହେବ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ବୁଲିବେ ସଚିବ ଓ ବରିଷ୍ଠ ଅଧିକାରୀ। କାହାକୁ କେଉଁ ଜିଲ୍ଲାରେ ଦାୟିତ୍ୱ ମିଳିବ ଜାଣନ୍ତୁ। ଜିଲ୍ଲା ଗସ୍ତ ସମୟରେ ମେଡିକାଲରେ ରୋଗୀ ଭେଟି ସ୍ୱାସ୍ଥ୍ୟ ସେବା ବୁଝିବା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟିବେ ଅଧିକାରୀ। ସେହିପରି ଆହାର କେନ୍ଦ୍ର, ଛାତ୍ରାବାସ, ସ୍କୁଲ ମଧ୍ୟାହ୍ନ ଭୋଜନ ଯାଞ୍ଚ କରିବେ। ପରବର୍ତ୍ତୀ ଖବର ଆସିଲା, ଏଥର ନଭେମ୍ବର 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ବାଲିଯାତ୍ରାରେ କେବଳ ବୃଦ୍ଧି ପାଇବ। ବୁଧବାର, ଶୁକ୍ରବାର ଓ ରବିବାରରେ ଭିଡ଼କୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଯାନବାହନ ରଖିବା ପାଇଁ ପାର୍କିଂ ସ୍ଥଳ ଅଧିକ ହେବ। ପରବର୍ତ୍ତୀ ଖବର ଆସିଲା, ପିଏମ କିଷାନ ଯୋଜନାରେ କେନ୍ଦ୍ର ସରକାର କଲେ ବଡ଼ ଉପହାର। ଚାଷୀଙ୍କ ପାଇଁ 14,000 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ କୃଷି କ୍ଷେତ୍ର ସହ ଜଡ଼ିତ ସାତଟି ବଡ଼ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। 14,000 କୋଟି ଟଙ୍କାର ଏବେ ଖର୍ଚ୍ଚ ମଞ୍ଜୁରୀ ଦେଇଛନ୍ତି। ଏଥିରେ ଡିସେମ୍ବର ସବୁ ହିତକାରୀଙ୍କୁ 18 ତମ କିସ୍ତିରେ 2000 ଟଙ୍କା ପାଇଁ ନରେନ୍ଦ୍ର ମୋଦି ଏକ ପଦକ୍ଷେପ ବୈଠକ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, 7 ଟଙ୍କା ନିବେଶନ କଲେ ମାସକୁ ପାଇବେ 5000 ଟଙ୍କା। ଅଟଳ ପେନ୍ସନ୍ ଯୋଜନାକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହିପରି 60 ବୟସ ପରେ ଆପଣମାନଙ୍କୁ 1000 ନେଇ 500 ଟଙ୍କା ଗ୍ୟାରେଣ୍ଟି ସହିତ ପାଇବେ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଫର୍ମ ଦାଖଲରେ କୌଣସି ଶେଷ ତାରିଖ ନାହିଁ। ଏହି ଦିନ ଦିଆଯିବ ପ୍ରଥମ କିସ୍ତିରେ 2000 ଟଙ୍କା। ତାପରେ ବି ଯିଏ ଆବେଦନ କରିବେ, ତାକୁ ବି ମିଳିବ ପ୍ରଥମ କିସ୍ତିରେ 2000 ଟଙ୍କା। ତେବେ 17 ତାରିଖରେ ରେଜିଷ୍ଟ୍ରେସନ କଲେ ବି ଆପଣମାନଙ୍କୁ ମିଳିବ ପ୍ରଥମ କିସ୍ତିରେ 2000 ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୁର୍ଗା ପୂଜା ପାଇଁ ଫ୍ଲିପକାର୍ଟରେ ଆସିଲା ବଡ଼ ଅଫର। ସୂଚନା ଅନୁସାରେ ଆଗାମୀରେ ଏଣିକି ସିଜନରେ ସେଲ୍ କରୁଥିବା ସ୍ମାର୍ଟଫୋନ୍, ଘରୋଇ ଉପକରଣ ଜିନିଷ, ଇଲେକ୍ଟ୍ରୋନିକ୍ ଉପରେ ଦୁର୍ଗା ପୂଜା ଏବଂ ଦୀପାବଳି ଉପଲକ୍ଷରେ ସେପ୍ଟେମ୍ବର 29 ଠାରୁ ନେଇ ଅକ୍ଟୋବର 23 ପର୍ଯ୍ୟନ୍ତ ଆରମ୍ଭ ହେବ ଜବରଦସ୍ତ। ପରବର୍ତ୍ତୀ ଖବର ଆସିଲା, ସାହାରା ନିବେଶକଙ୍କ ପାଇଁ ବଡ଼ ଖବର। ସାହାରା ନିବେଶକଙ୍କ ପାଇଁ ଆସିଲା ଖୁସି ଖବର। ସୁପ୍ରିମକୋର୍ଟକୁ ଏକ ବଡ଼ ଘୋଷଣା ବା ନୋଟିଫିକେସନ୍ ଜାରି କରାଯାଇଛି। ସାହାରା ନିବେଶନର ସୂଚନା ଅନୁଯାୟୀ 25,000 କୋଟି ଟଙ୍କା ବାକି 10,000 କୋଟି ଟଙ୍କାର ଜମା କରିବା ପାଇଁ ସାହାରା ଗ୍ରୁପ ଉପରେ ନିଜର ସମ୍ପତ୍ତିମାନେ ବିକ୍ରି ପାଇଁ କୌଣସି ଏବେ ପ୍ରତିବନ୍ଧକ ନାହିଁ। ତେବେ ସାହାରା ହିତକାରୀଙ୍କ ଆକାଉଣ୍ଟକୁ ପୁନର୍ବାର ଏବେ ଟଙ୍କା ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମାଗଣାରେ ଆଧାର କାର୍ଡ଼ ଅପଡେଟ୍। ସୂଚନା ଅନୁସାରେ ଆଧାର କାର୍ଡ଼କୁ ନେଇ ଏହି ତାରିଖ ପର୍ଯ୍ୟନ୍ତ ମିଳିବ, କରିପାରିବେ ଆଧାର କାର୍ଡ଼। ଯଦି ଆପଣଙ୍କର ଆଧାର କାର୍ଡ଼ ଭୁଲ ଅଛି, ଏହି ବାବଦରେ driving licence, ration card, PAN card, voter ID card ଏବଂ ଆଧାର କାର୍ଡ଼କୁ ନେଇ ଆପଣମାନେ ଭେରିଫାଇ କରିପାରିବେ। ଏଥିରେ ଫ୍ରିରେ ଆପଣମାନେ କରିପାରିବେ। ସେଥିପାଇଁ ଲାଷ୍ଟ ଡେଟ୍ ରହିଛି 14 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏହି ସୁବିଧା ଆପଣମାନେ ପାଇବେ। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। 10 ଲକ୍ଷ ଟଙ୍କା ଜମା କଲେ 5 ବର୍ଷ ପାଇଁ ଆପଣମାନଙ୍କୁ କେତେ ଲକ୍ଷ ଟଙ୍କା ସୁଧ ପାଇପାରିବେ? 5 ବର୍ଷ ପରେ 6.80% ସୁଧ ହିସାବରେ ହେଉଛି। ଯଦି ଆପଣମାନେ 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ସମୟରେ ଆପଣମାନଙ୍କୁ ମିଳିବ 10,96,000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ବ୍ୟାଙ୍କ ଅଧିକାରୀ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରାରେ ଆବେଦନ ପାଇଁ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇ କହିଛନ୍ତି, ସୁଭଦ୍ରା ଯୋଜନାରେ ଚାରୋଟି ମୋଡ଼ରେ ହେଉଛି ଆଧାର ଅଥେଣ୍ଟିକେସନ୍। ମୋବାଇଲ ବାୟୋମେଟ୍ରିକ୍, ଫେସ୍, RC ଜରିଆରେ ଆପଣମାନେ କରିପାରିବେ। ଆଧାର ଅପଡ଼େଟ୍ ଜରୁରୀ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। 5 କିଲୋ ଚାଉଳ ପାଇଁ ପ୍ରବାସୀଙ୍କୁ ଫେରୁଛନ୍ତି, ନ ଆସିଲେ କଟିଯିବ ରାସନ କାର୍ଡ଼ର ନାଁ। ସୂଚନା ଆସିଲା ବଡ଼ ଖବର। ଧାଉ ଧାଉ ହେଇ ଏବେ ଗାଡ଼ି ଟିକେଟ୍ ବି ମଧ୍ୟ ଯୋଗାଡ଼ ଓ ବଢ଼ିବାରେ ଚାଲିଛି। ମାସେ ପୂରିନି, ଏବେ 5 କିଲୋ ଚାଉଳ ପାଇଁ ପୁଣି ଗାଁକୁ ଫେରୁଛନ୍ତି ଦାନବ।
ଡିଲର କହିଛନ୍ତି, ଗାଁକୁ ଆସି ଆଙ୍ଗୁଠି ଛପା ନଦେଲେ 5 କେଜି ଚାଉଳ ଆଉ ମିଳିବ ନାହିଁ ବୋଲି ସୂଚନା। ପରବର୍ତ୍ତୀ ଖବର ଆସିଲା, ସେପ୍ଟେମ୍ବର ମାସରେ ବଢ଼ିବ ଦରମା। ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସିଲା। ସେପ୍ଟେମ୍ବର ତୃତୀୟ ସପ୍ତାହରେ ଏହି ଘୋଷଣା କରିଛନ୍ତି ଏବଂ ସବୁ ମହଙ୍ଗା ଭତ୍ତା 3ରୁ ନେଇ 4% ବଢ଼ିବ। ଏହା ପୂର୍ବରୁ ମାର୍ଚ୍ଚରେ ସରକାର ଡିଏକୁ 4% ବୃଦ୍ଧି ମୌଳିକ ଭାବରେ 50%କୁ ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବର ଆସିଲା।